ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଉପଜିଲ୍ଲାପାଳଙ୍କୁ ଭେଟିଲେ ନବନିର୍ବାଚିତ କେନ୍ଦୁପତ୍ର କର୍ମକର୍ତ୍ତା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡରେ ନୂତନ ଭାବେ ଗଢ଼ି ଉଠିଥିବା କେନ୍ଦୁପତ୍ର ବିଭାଗ ଡିଭିଜନ ପରିଚାଳନା କମିଟି ଏବେ ଆକ୍ସନ ମୋଡ଼ରେ। ମୁନୁଷି ଓ କେନ୍ଦୁପତ୍ର କର୍ମଚାରୀଙ୍କ ହକ୍ ଏବଂ ସରକାରୀ ପ୍ରାପ୍ୟ ପାଇଁ ଆଜି ନବନିର୍ବାଚିତ ପ୍ରତିନିଧି ଦଳ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆଜି ପ୍ରତିନିଧି ଦଳ ପ୍ରଥମେ ଆଠମଲ୍ଲିକର ଆରାଧ୍ୟା ଦେବୀ ମା ମାହେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ନୂତନ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉପେନ୍ଦ୍ର ଲୁହାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଅଞ୍ଚଳର କେନ୍ଦୁପତ୍ର କର୍ମଚାରୀଙ୍କ ସମସ୍ୟା ବାବଦରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 2026 ଚଳିତ କେନ୍ଦୁପତ୍ର ଶସ୍ୟ ବର୍ଷରେ ଆଠମଲ୍ଲିକ ବନଖଣ୍ଡରେ ଡ୍ରାଇଂ ଏବଂ ଷ୍ଟୋରେଜ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁଯାୟୀ ପ୍ରତି 100 କେଜି କେନ୍ଦୁପତ୍ର ଡ୍ରାଇଂ ବାବଦକୁ 13 ଟଙ୍କା 98 ପଇସା ମଜୁରୀ ମିଳିବା କଥା। କିନ୍ତୁ ଅଭିଯୋଗ ଅନୁସାରେ ସେଠାରେ କାର୍ଯ୍ୟରତ ଗରିବ ମନୁଷୀମାନଙ୍କୁ ଭୟଭୀତ କରାଇ ମାତ୍ର 8ରୁ 9 ଟଙ୍କା ଦିଆଯାଉଛି, ଯାହାକି ସେମାନଙ୍କ ଶ୍ରମ ପ୍ରତି ଏକ ବଡ଼ କୁଠାରଘାତ। ଏହା ସହିତ କାର୍ଯ୍ୟରତ ମନୁଷୀମାନଙ୍କୁ 4 ମାସର ଦରମା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ଲୁହା ମଧ୍ୟ ଏହି ସମ୍ବେଦନଶୀଳ ଘଟଣାକୁ ଗମ୍ଭୀରତାର ସହ ନେଇ ତୁରନ୍ତ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉପଜିଲ୍ଲାପାଳଙ୍କୁ ଭେଟିବା ପରେ କମିଟିର ସଦସ୍ୟମାନେ କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଡିଭିଜନ ଅଧିକାରୀ ଅନୁପସ୍ଥିତ ଥିବାରୁ ଡିଏଫ୍ଓଙ୍କ ମୁଖ୍ୟ କିରାଣୀ ଜରିଆରେ ଆଉ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଶ୍ରମିକଙ୍କ ହକ୍ ତୁରନ୍ତ ପ୍ରଦାନ କରିବାକୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିଜନାଲ କର୍ମଚାରୀ ସଂଘର ନବନିର୍ବାଚିତ ଡିଭିଜନ ସେକ୍ରେଟାରୀ ସୁଶାନ୍ତ କୁମାର ରାଉଳ, ସଭ୍ୟ ଶ୍ରୀ ସୁଜିତ କୁମାର ସାହୁ, ଗୁଣନିଧି ପ୍ରଧାନ, ଲଳିତ ଦେହୁରୀ, ଅଭିମନ୍ୟୁ ମାଝୀ, ରିଲୁ ପ୍ରଧାନ, ବିଜୟ କୁମାର ପ୍ରଧାନ, ଭକ୍ତଚରଣ ଦେହୁରୀ, ରାଜକିଶୋର ସ୍ୱାଇଁ, ରଞ୍ଜନ ମିର୍ଦ୍ଧା, ଋଷିନାଥ ପ୍ରଧାନ, ରଞ୍ଜନ ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନ, କମଳେଶ ପ୍ରଧାନଙ୍କ ସମେତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଖବର ଏହି ଗରିବ କେନ୍ଦୁପତ୍ର ମନୁଷୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ସରକାରୀ ପ୍ରାପ୍ୟ ପ୍ରଦାନ କରିବାରେ କେତେ ଶୀଘ୍ର ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।